ଲେଖା ହେଇ ସବୁ ପାର୍ଶ୍ୱ ଦର୍ଶନ ହୁକିଟୋଲା କାର୍ଯ୍ୟାଳୟ।
ହ୍ୱାଇଟ୍ ପାଗୋଡ଼ା ଜଗନ୍ନାଥ ମନ୍ଦିର ପୁରୀ। ଚିତ୍ରେଶ୍ୱରୀ ମନ୍ଦିର ପୁରୀ। ସୂର୍ଯ୍ୟ ମନ୍ଦିର କୋଣାର୍କ ବ୍ଲାକ୍ ପାଗୋଡ଼ା। ପର୍ତ୍ତୁଗୀଜ କବର ବାଲେଶ୍ୱର ଲେଖା ହେଇଛି। Fishing boat Chandrabhaga. Boating sense Chandrabhaga. ଧରୁଛି ଧରୁଛି। ତୁତୁଲ କାହା ପାଖରେ ବସିଛ କି?
ମାମା, ଟିକି ମାଛ।
ଦି ନନା ପାଖରେ ବସିଛ? ନାଇଁ, ଟିକି ମାଛ ସେ ମରିଯିବ।
ଏଇଟା ଗୋଟେ ଜାହାଜ।
ଏସବୁ ଜିନିଷ ଜାଣିବା ପାଇଁ ସବୁ ରହିଛି।
ଦେଖ ଆଗେ ଏଇସବୁ ଲଗେଇ
ଷ୍ଟାଚୁ, ହଁ। ଦୟାକରି ଛୁଅନ୍ତୁ ନାହିଁ।
ମୂର୍ତ୍ତି। ଏଇଟା ମାମା ତିଆରି ହେଇଛି।
ହଁ।
ଏଇଟା କଣ ହେଲିକପ୍ଟର?
ନାଇଁ, ଇଏ ହେଲିକପ୍ଟର ନୁହେଁ।
ମାମା, ଦେଖିଲ ମାମା, ଆମେ କଣ ଦେଖ, ଏଡ଼େ ବଡ଼ ପତାକାରେ କଣ ଗୋଟେ ଜାଗାରେ ହେଇଛି ଜାତୀୟ ପତାକା।
ଭାରତ ମାନେ କେମିତି ହସୁଛି। ଏଇ ତୁତୁଲ, ତୁତୁଲ,
ଦେଖ।
ତୁତୁଲ,
ଦେଖ।
ରାଜା ଭାଇ ପାଖରେ ଅଛ ଅଛ। Battery operating single light.
ପୁତୁଲୁଟା।
Kartik Purnima celebration. ଡଙ୍ଗା ଭସାରେ କେମିତି ସବୁ ପାଣିରେ ଗାଧଉଥିଲେ ଆଗରୁ, ତାପରେ ଶୀତରେ ଡଙ୍ଗା ଯାଇ ଭସଉଥିଲେ।
ଭୋର 4ଟାରୁ ଉଠିକି, ଭୋର 4ଟାରୁ ଉଠିକି ଗାଧେଇ ପାଧେଇ ଡଙ୍ଗା ଭସାନ୍ତି।
ଏମିତି ସବୁ ଦେଖାଉଛି, ମାନେ ଲୋକମାନେ ଜାଣିବେ ବୋଲି। ଆଉ
ହୁଁ, କଣ ଏ କଣ କଣ?
ଆସ, ଏଇଟା ଅଲଗା ଅଲଗା ପ୍ରକାର ଡଙ୍ଗା ବି ଦେଖେଇଛନ୍ତି।
ଏ ବାସେଳି ପୂଜା ହେଉଛି। ବାସେଳି ପୂଜାଟିଆ କେତେ ସୁନ୍ଦର ବାସେଳି ପୂଜା ହଉଥିଲା ଦେଖେଇଛନ୍ତି। ପ୍ରଥମ ସମୁଦ୍ର ଯାତ୍ରା କରିବା ସମୟରେ ଡଙ୍ଗା ପୂଜା।
କଣ ହେଲା, କଣ ହେଲା, କଣ?
ଏ ଡଙ୍ଗା ନିର୍ମାଣ ପରେ ପୂଜା ବିଧି।
ପୋକ ହେଇଗଲା।
କେତେ ପ୍ରକାର ଡଙ୍ଗା ସବୁ। କାଞ୍ଜି ଅଁଳା ଓଷା, ଖୁଦୁରୁକୁଣୀ ଓଷା। କେତେ ସୁନ୍ଦର ଭାବେ ଦେଖନ୍ତୁ ବ୍ରିଟିଶ୍ ଅମଳରୁ ଏସବୁ ଜିନିଷ ସାଙ୍ଗମାନେ।
କେତେ ବଡ଼ ଏରିଆରେ କେମିତି ଗଭର୍ଣ୍ଣମେଣ୍ଟ ତାକୁ ରଖିଛି। ବ୍ରିଟିଶ୍ ଅମଳର ଜିନିଷ ସବୁ, ସବୁ ମେସିନ୍ ସବୁ।
ଷ୍ଟାର୍ଟ ଆଣିକି ଲଗେଇଛନ୍ତି।
ଇଏ ମୁଁ କରିଦେଉଛି।
ମାମା, ଇଏ ଓଡ଼ିଶାର ଗରୁଡ଼, ଇଏ ୱେଷ୍ଟଇଣ୍ଡିଜର ଗରୁଡ଼। ତା ଦାନ୍ତ ଦେଖିଲେ କେମିତି ଦାନ୍ତ ଆଖି ବାହାରକୁ ପଳେଇଛି, ଦାନ୍ତ କେମିତିଆ।
ଇଏ ବାଲି ନର୍ତ୍ତକୀର ପ୍ରତିମୂର୍ତ୍ତି, ଇଏ ହେଉଛି ଓଡ଼ିଶୀ ନର୍ତ୍ତକୀର ପ୍ରତିମୂର୍ତ୍ତି। ଏସବୁ ମୁଖା।
ଇଏ ଓଡ଼ିଶାର ମାମା, ଏଗୁଡ଼ା ସବୁ ଓଡ଼ିଶାର।
ଉପରଟା ଓଡ଼ିଶାର ମୁଖା, ଇଏ ହେଉଛି ବାଲିର ମୁଖା।
ଏଟା ବାଲିର।
ଯୋଉ ଜାଗାରେ ଦେଖିବ ସେଇ ଜାଗାରେ ଗୋଟେ ଲାଇଟ୍ ଜଳିବ ଦେଖିବ।
ରୁହ ରୁହ।
ଓ ଶସ୍ୟ ମାପ ପାଇଁ ବ୍ୟବହୃତ କଂସାର ପାତ୍ର। ଏସବୁ ପାନା, ପୋଖରାଜ, ହୀରକ, ନୀଲମ, ଗୋମେଦ ସବୁ ରହିଛି ଆ ଭିତରେ। ଷ୍ଟାର ରୁବି, ମାଣିକ୍ୟ, ଚନ୍ଦ୍ରକାନ୍ତ ମଣି, ବେତ ତିଆରି ମାଣ ସବୁ। ତ ଏଇ କଉଡ଼ି, ବେଙ୍ଗି କଉଡ଼ି, ଏ ରାଜା କଉଡ଼ି, ଏ ଧବଳ କଉଡ଼ି, ଏ ଫିକା କଳା କଉଡ଼ି, ଏ ବ୍ୟାଘ୍ର କଉଡ଼ି। ସବୁ କଉଡ଼ି ଉପରେ ଛିଟା ଛିଟା ଅଛି, ଏହାର ନାଁ ହେଉଛି ବ୍ୟାଘ୍ର କଉଡ଼ି। ଇଏ ସବୁ ବଡ଼ ବଡ଼ ବେତ ନିର୍ମିତ ମାଣ ସବୁ। ମଧ୍ୟଯୁଗୀୟ ପ୍ରତିଷ୍ଠାନ ମାଣିକପାଟଣା ପୁରୀ, ସୌଜନ୍ୟ ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ।
ଏଗାରେ କ'ଣ ମୁଁ କେବେ ଦେଖିନି ଏଗାର।
ଖପରା ଯୋଉ କହନ୍ତି ଏ।
ଓହୋ, ଯୋଉ ଖପରା, ଭଙ୍ଗା ଖପରା ଆଗ କାଳରେ।
ଏଇ ଖପର ସବୁ ଆମେ ଖେଳୁନଥିଲୁ, ମାଟି ହାଣ୍ଡି ଭଙ୍ଗା।
ହଁ, ଇଏ ସବୁ ରହିଛି ସେଇଗୁଡ଼ା। ହଁ, ବସ ବସ।
ଇଏ କଣ ଅଛି?
ସିନିୟର ସିଟିଜେନ୍ ଓନ୍ଲି, ବୟସ୍କ ଲୋକଙ୍କ ପାଇଁ।
କଣ? ଆଚ୍ଛା, ତାହେଲେ ଆମେ ବସିପାରୁନି।
ତମେ ବୁଢ଼ା ଲୋକ ଗୁଡ଼ା ବସ ଟିକେ।
ଆମେ ବସ।
ଦିଟା ବୁଢ଼ା ଲୋକ, ସିଏ ଗୋଟେ ବୁଢ଼ୀ ଲୋକ, ସିଏ ବଡ଼ ବୁଢ଼ୀ ଲୋକ।
ମୁଁ ବୁଢା ନାହିଁ। ଏଇଟା ହେଲା ରିଅଲ ତୋପ। ରିଅଲ ତୋପ ଦେଖିବାକୁ କହୁଥିଲେ ପରା। କଣ ରିଅଲ ତୋପ? ଏଇଟା ହେଲା ରିଅଲ ତୋପ। ଛୁରା ଛୁରା। ଆରେ ଛୁରୀ ବା। ଏଇଟା ରିଅଲ। ଆରେ ପାଟି କର।
ଚିନାମାଟି ଅମ୍ଳ ପାତ୍ର। ମ୍ୟୁଜିୟମ ଜାଗାଟା କେମିତି ଥିଲା, ଏବେ କେମିତି ଗଭର୍ଣ୍ଣମେଣ୍ଟ ତାକୁ କରିଦେଇଛି। ପୂର୍ବରୁ କେମିତି ଥିଲା, ଏସବୁ ପରେ କେମିତି ସବୁ ସଜେଇ ଦେଇଛନ୍ତି, ସେଇଗୁଡ଼ା ଦେଖିଛି ପୁରା।
ଆସିଲା ଆସିଲା।
ଇଏ ଦେଖ, ମାନେ ପୂର୍ବରୁ କେମିତି ଏମିତି ଥିଲା, ଏବେ ଦେଖ କେତେ ସୁନ୍ଦର ହେଇଛି।
ଇଆଡ଼େ ଆସ। ରାଜା।
ବନ୍ଦ ହବ, 5ଟା ବାଜିଲା, ବନ୍ଦ ହେଇଯିବ ଏବେ। ସେମାନେ ଦେଖନ୍ତୁ ଗଣେଶଙ୍କୁ କେମିତି କରିଛନ୍ତି ଗଛରେ, ତାଙ୍କୁ ଧୋତି ଗାମୁଛା ପକେଇ ଦେଇଛନ୍ତି, ଫୁଲରେ ପୂଜା କରୁଛନ୍ତି। କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଟାଇମ୍ ଆଗରୁ ଏଇ ଦିଟାରେ ପୁଙ୍ଗା ବାଜିଲେ ଆମେ ଜାଣୁ। ବାହାରେ ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ମାନେ ଆମେ ଆଜି ପଳେଇ ଆସିବୁ ବୋଲି, କାହିଁକିନା କାଲି କରିଥାନ୍ତେ ପିଠାଟା, ଆଜି କଲେ କାହିଁକିନା ଜ୍ୱାଇଁ ବି ଖାଇପାରିବେ। ଖରାବେଳ ସାରା ପିଠା ଗଢ଼ୁଛନ୍ତି ବୋଉର ବଡ଼ ବୋଉର, ଛାଣିକିରି ରଖିଥିଲେ। ତ କାକେରା ପିଠା ଦେଇଛନ୍ତି, କାକେରା ଥାପୁଡ଼ି।
କିନ୍ତୁ କେତେ ସାରା ଦେଇଛନ୍ତି। ଆଉ ରାତି ପାଇଁ ଭାତ ତରକାରୀ ଦେଇଛନ୍ତି, କାହିଁକିନା ମୁଁ ସନ୍ଧ୍ୟାରେ ଆସିଲି ଆଉ ରୁଟି ବୋଉର ବଡ଼ ବୋଉର କରିକି ଦେଇପାରିଲେନି। ତ ସବୁ ଥରକ ବୋଉର ବଡ଼ ବୋଉ ଆମ ପାଇଁ ରୁଟି କରିକି ଦେଇଦିଅନ୍ତି ସମସ୍ତଙ୍କ ପାଇଁ। ସାଙ୍ଗମାନେ, ଆଜି ପଳେଇ ଆସିଲୁ ସନ୍ଧ୍ୟାରେ। ତ ମୋ ବୋଉ ଭାରି ମନ ଦୁଃଖ କଲା, ବଡ଼ ବୋଉ ବି ଭାରି ମନ ଦୁଃଖ କଲା। ତ ଏଠି ଆମର ବି ମନ ଦୁଃଖ ହେଉଛି, ହେଲେ ତା ବାପା ଏକୁଟିଆ, ଧନର ବି ସ୍କୁଲ ଖୋଲିଗଲାଣି ସାଙ୍ଗମାନେ। ତ ପଳେଇ ଆସିଲୁ ଆମେ।